ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ତଥା ପଣସପୁଟ ପଞ୍ଚାୟତ ଘନବେଢ଼ାଠାରେ ସ୍ଥାପିତ ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଓ ଦମନ ସହିତ ଲୋକଙ୍କ ନିକଟକୁ ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ ଆରମ୍ଭ ହେଲା ଆଉ ଏକ ମାଇଲ ଖୁଣ୍ଟ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯବାନମାନଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଥିବା ବେଳେ ମାଓବାଦୀଙ୍କ ଗଡ଼ ଭୁଶୁଡ଼ିବାରେ ଲାଗିଛି। ତେବେ ପଣସପୁଟ ପଞ୍ଚାୟତ ଘନବେଡ଼ାଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି, ଯାହାକି ମାଓବାଦୀଙ୍କ ପାଇଁ ଏକ ବଡ଼ ଝଟକା। ପୂର୍ବରୁ ଗୋରା ସେତୁଠାରେ ଶେଷ କ୍ୟାମ୍ପ ରହିଥିଲା, କିନ୍ତୁ ବର୍ତ୍ତମାନ ଘନବେଡ଼ାଠାରେ କ୍ୟାମ୍ପ ହେବା ପରେ ମାଓବାଦୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଏହି କ୍ୟାମ୍ପରେ ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା ମଧ୍ୟ ଉପସ୍ଥିତ ରହିଥିଲେ। ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ଏହି ଅଞ୍ଚଳର ବିକାଶ ଦ୍ରୁତଗତିରେ ଆଗେଇବ ଓ ମାଓବାଦୀଙ୍କ ପ୍ରତି ଲୋକଙ୍କ ଭୟ ରହିବ ନାହିଁ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ପାଇଁ ବହୁତ ଖୁସିର କଥା, ଯେତେବେଳେ ଯେମିତି ଆମର ନାଇନ୍ଥ ବାଟାଲିୟନରେ ଆଜି ଘନବେଡ଼ା ଗାଁରେ ବିଏସ୍ଏଫ୍ କ୍ୟାମ୍ପ ଲାଗିଛି। ତ ଏ ଏରିଆ ଯେ ଆଗରୁ ମାଓ ପ୍ରବଳ ଏରିଆ ଅଛି, ଏବେ ମାଓ ଗତିବିଧି ବହୁତ କମ ହେଇଯାଇଛି। ଏ କାମ କ୍ୟାମ୍ପ ଲାଗିଲା ପରେ ଏବେ ଏ ଏରିଆରେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି, ରୋଡ଼, ସ୍କୁଲ ଆଉ ସ୍ୱାସ୍ଥ୍ୟ ଆଉ ବି ଯେତେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ସବୁ ଆସିବ ଆଉ ଏ ଏରିଆରେ ଲୋକଙ୍କ ବିକାଶ ହେବ। ଯେତେ ବି ଆକ୍ଟିଭ ନକ୍ସଲ ଅଛି, ତାଙ୍କୁ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ ଅଛି କି ଇଏ ରକ୍ତପାତର ମାଧ୍ୟମକୁ ଛାଡ଼ିକି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ଯେ ବହୁତ ଭଲ ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଆମର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଅଛି, ସେ ଡେଭଲପମେଣ୍ଟାଲ ଆକ୍ଟିଭିଟିକୁ ଦିଅନ୍ତୁ, ସବୁ ଏରିଆର ବିକାଶ ହେବ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।